ବଣାଇରେ ପୁଣି ଦନ୍ତାହାତୀର ଏଣ୍ଟ୍ରି। ଛାନିଆ ହେଲେଣି ଗାଁ ଲୋକେ। ପୁଣି ରଚିବ କି ତାଣ୍ଡବ? ପୁଣି ଘରୁ ବାହାରିବା କରିଦେବ କି ମୁସ୍କିଲ? ଅନେକ ଦିନର ବ୍ୟବଧାନ ପରେ ବଣାଇ ଅଞ୍ଚଳରେ ପୁଣି ଗୋଟିଏ ଦନ୍ତାହାତୀ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ହାତୀଟି ସକାଳୁ ବଣାଇର ତଳିତା ଗ୍ରାମରେ ବୁଲୁଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ହାତୀଟି ଗ୍ରାମରେ କିଛି ସମୟ ଘୁରି ବୁଲିବା ପରେ ନୂଆପାଲି ଜଙ୍ଗଲ ଆଡ଼କୁ ଯାଇଥିଲା। ବନ ବିଭାଗ ଖବର ପାଇ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିବା ବେଳେ ହାତୀଟି ଧରଣୀଧରପାଲି ଜଙ୍ଗଲ ଆଡ଼କୁ ମୁହାଁଇ ସେଇ ଜଙ୍ଗଲ ଭିତରେ ହିଁ ରହିଯାଇଥିଲା। ଏବେ ଚାଷ ସମୟ ହୋଇଥିବା ବେଳେ ଚାଷୀମାନେ ଜମିରେ ତଳି ପକାଇବା କାମ କରୁଥିବାରୁ ହାତୀଟି ବଣାଇ ଅଞ୍ଚଳରେ ଘୁରି ବୁଲୁଥିବା ଦେଖି ଜନସାଧାରଣ ଭୟଭୀତ ହେବା ସହ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ହାତୀକୁ ଶୀଘ୍ର ଘଉଡ଼ାଇବା ପାଇଁ ଜନସାଧାରଣ ଦାବି କରିଛନ୍ତି। ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।